କେହି ଶୁଣିବେନି ତୋ ଡାକ, ଯେତେ କଲେ ବିଳାପ। ଜୀବନ ଅଢ଼େଇ ଦିନରେ କାହୁଁ ବଡ଼ ଉପକାର। ଦେହ ଛାଡ଼ି ଚାଲିଯିବରେ ଦିନେ ପ୍ରାଣ ତଳେ। ଆରେ ପିଲେ, କୋଉ ଘରର ପିଲା କଣ ତମେ ଏଇ ଜଙ୍ଗଲ ଭିତରେ କଣ କରୁଛ କି ଆସିକି? ଛି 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 ଛି।
ଆମେ ଚଢ଼େଇ ବିକିବା ପାଇଁ ଆସିଛୁ ମଉସା।
କଣ ଚଣା ବିକିବ?
ହଁ।
ଆରେ ମାସରେ କିଏ ଚଣା ଖାଇବ କି ନା?
ଚଣା ନୁହଁ, ତମକୁ ଶୁଭିବାଟା କଣ କମ ହେଲାଣି ନା କଣ?
କଣ?
ଝୁଣା ବୋଧେ କାନରେ ପଶିଗଲାଣି ତମ।
ହେଇତା ହେଇତା।
ଚଢ଼େଇ ବିକିବା ପାଇଁ ଆସିଛୁ ବୋଲି କହିଲି।
ଓହୋ, ଚଢେଇ ବିକିବାକୁ ଆଇଛନ୍ତି। ତାହେଲେ ତୁମେ ଚଢେଇ ଘରର ପିଲା, ମାନେ
ଚଢ଼େଇ ଘରର ବୋହୂ।
ଓହୋ, ଚଢେଇଆ ଘରର ପିଲା।
ହଁ।
ଠିକ କଥା କହିଛ ତ। ଆଉ ମୁଁ ଏଇ ଜଙ୍ଗଲ ଦେଇ ଆସିଲା ବେଳେ ଗୋଟେ ଚଢେଇ ଗୋଟେ ଧରି ତୁମକୁ ଡାକ ଛାଡ଼ିଥିଲା ତ ବୋଧେ ଆଉ।
ସ୍ୱାମୀ ଆମର ବନସ୍ତକୁ ଯାଇଛନ୍ତି ଚଢ଼େଇ ଧରିବା ପାଇଁ। ତମେ କଣ ଆମ ସ୍ୱାମୀକୁ ଦେଖିଛ କି ମଉସା?
ଏ ଜଙ୍ଗଲ ଆଡେ ଟିକେ ଯାଇଥିଲି ଆଉ କିଛି ଚେର ମୂଳ ଆଣି।
ତୁମେ କଣ କବିରାଜ ବିଦ୍ୟା ଜାଣିଛ କି?
ଏ ଟିକେ ଟିକେ। ଆଚ୍ଛା ପିଲେ।
ହଁ ମଉସା, ଭାରି ଅଭଦ୍ର। ଦେଖିଲାଣି କହୁଛନ୍ତି ଟିକେ ଛୁଇଁଲୁ ବୋଲି।
ମତେ ହେଇଥିପାଇଁ ତମ ଘରେ ମନା କରିଛନ୍ତି ଝିଅ ପିଲା ସହିତ କଥା ହବନି।
ତମେ କାହିଁକି କଥା ହଉଛ କି?
ତମେ ଆଉ କୁଆଡେ ତ ଭାବୁଛ ଆଉ।
ତମେ ତ କହିଲ ଛୁଇଁବା ପାଇଁ।
ମୁଁ ଏଇ କଥା କହିଲି?
ଆଉ କଣ
ମୁଁ କହିବା କଥା କଣ କି, ମୋ ବାରିଟା ଟିକେ ଛୁଇଁଲେ ମୁଁ ବିଶ୍ୱାସ କରିବି।
ତମେ ସେଇଟା କହୁଛ କି? ତମେ ତ କହୁଛ ଛୁଆଁ ବୋଲି।
ଓହୋ।
ତେବେ ଛୁଆଁ।
ଲାଗିଥିବ।
କଣ ପାଇଲା ପାଇଲା ଲୋ, ପାଇଲା। ଆଚ୍ଛା ପିଲେ।
ହଁ ମଉସା।
ତମେ କେଉଁ ଗ୍ରାମରେ ଅନୁକୂଳ କଣ ସବୁ କରିଛ କହିପାରିବ ତ?
ହଁ ମଉସା।
ତାହେଲେ କହିଲେ କୋଉ ଗ୍ରାମରେ କଣ ସବୁ ଅନୁକୂଳ କରିକି ବିକିଛ?
ତମେ କହୁଛୁ ମଉସା?
ହଁ।
ଶୁଣ ମଉସା, ଭଲ ଉତ୍ତର, ଅନୁକୂଳ କରି ହେଲୁ ବାହାର। ରାଜପାଟଣାରେ ପ୍ରବେଶ ହେଲୁ, ରାଜହଂସକୁ ସେଠାରେ। ମାନଧାତା ପୁରେ, ମାନଧାତା ପୁରେ, ମୟୂର ବିକିଲୁ ଅତି ହରଷରେ। ଗୋପତ ପୁଲିରେ ଗୁଙ୍ଗୁରି ଦେଇ ଗୋଡ଼ିଆଇ ସେ ଗୋବର। ସଠିଆପଲ୍ଲୀରେ ବିକିଲୁ ଗୁଆ, ସାହୁ ସାହୁ ଗାଈ ହୋଇଲୁ। ଜଳହଂସ ରାଣୀ, ଜଳହଂସ ରାଣୀ, ଜଳହଂସରେ ବଳାଇ।